ନା କ'ଣ?
ସୋରୁରୁ ଆଇଛି ମାଳତୀ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ?
ହଁ, କାଳିଆକୁ ଟିକେ ଦୁଃଖ ଜଣେଇ ମୁଁ ଲିଖି ଆଇଥିନି। ଆଉ ସବୁବେଳେ ତ ସବୁବେଳେ କାଳିଆ ମୋତେ ଦୁଃଖ ଦେଇକି ଚାଲନ୍ତି, ସବୁବେଳେ ଦୁଃଖ ଦେଇକିରି ଦିନ ସାରା ଭଲ, ରାତି ହେଲେ ମୋ ଦେହରୁ ନୁହ ଶୁଖିଯାଏ।
ଯାହାଙ୍କୁ ବେଶୀ ଭଲ ପାଆନ୍ତି କାଳିଆ ଦୁଃଖ ଦିଅନ୍ତି। ଆପଣ କାନ୍ଦିକି ନିଶ୍ଚିତ ଭାବରେ ଏଇ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କୁ ଅଭିମାନ କରିଛନ୍ତି।
ସବୁବେଳେ ଏଇ ଦୁଃଖ ଦେଇ ଦେଇ ଛୁଆ ତିନିଟା ଦେଇ, ପୁଅ ଛୁଆ ତିନିଟା, କିନ୍ତୁ ଶାନ୍ତ ଭଲ ସୁନା ମୁଢା ଛୁଆ ତିନିଟା। ଗୋଟେ ମୋ ସାନ ପୁଅ ଦମକଳର ଚାକିରି କରିଛି, ମୋ ବଡ଼ ପୁଅ ପଞ୍ଚାୟତର ଚାକିରି କରିଛି, ମୋ ମଝିଆ ପୁଅ ବହୁତ ପାଠ ପଢ଼ିକିରି ଆଉ ଭଲ ଚାକିରିଟେ କରିଥାନ୍ତା, ଗୋଟେ ବିଷୟ ନାଗି ସେ ଫେଲ୍ ହେଇଗଲା। ସେ ଟିଉସନ୍ କରୁଛି ଆଉ ରଙ୍ଗ ଆର୍ଟ କରୁଛି, ମୁଁ ମୂର୍ତ୍ତି ବନଉଛି, ବନେଇକି ତାର ବେପାର କରୁଛି। ସେ ତାର ଅଲଗା ହେଇକିରି ରହିଛି। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ମୋ ତିନି ପୁଅ ଯେମିତି ଭଲରେ ରୁହନ୍ତୁ, ଏକା ଯାଇକି ରୁହନ୍ତୁ। କାଳିଆ ମୋ ଡାକ ଶୁଣିଲାନି, ମଝିଆ ପୁଅ ତାର ଅଲଗା ହେଇଗଲା। ଆଉ ସାନ ପୁଅ ବଡ଼ ପୁଅ ସାଙ୍ଗରେ ଅଛନ୍ତି। ସେ କଟକରେ ନା ମୟୂରଭଞ୍ଜରୁ ଚାକିରି କରୁଛି, ବଡ଼ ପୁଅ ପଞ୍ଚାୟତର ଚାକିରି କରୁଛି। ସେଇ ଛୁଆଙ୍କ ଦ୍ୱାରା ଚଳୁଛି, ଆଉ କ'ଣ କରିବି? ସବୁ ସାଙ୍ଗରେ ଅଛନ୍ତି, ଭଲରେ ହେଇଛନ୍ତି। ମୋତେ କାଳିଆ ହେଇଛନ୍ତି, ଟିକେ ଭଲ ଦେଖୁଛନ୍ତି।
ଯେତେ ଦୁଃଖ ଦେଲେ ବି କାଳିଆକୁ କେବେ ଭୁଲୁନାହାନ୍ତି ଆପଣ?
4 ବର୍ଷ ମୁଁ ଚାରିଥର ଆଇନି ପୁରୀକି, ମୁଁ ଜାଣିଥିଲି କାଳିଆ ଦାଣ୍ଡ କେ ରଙ୍ଗ, କାଳିଆ କେ ରଙ୍ଗ, ମୁଁ କିଛି ଜାଣିଥିଲି ନାହିଁ। ମୂର୍ଖ ନୁକ, ପାଠ ସାଠ ପଢ଼ିନି। ଛୁଆଟି କତୁରୁ ଯଦି କାହାକି ଯଦି ଦୁଃଖ ଯଦି ଦେଇଥିବି, ମୋତେ କାଳିଆ ମୋତେ ଏଇଦିନ ଟିକେ ସୁଖ ଦଉ। ମୁଁ କିଛି ମାଗୁନି, କାଳିଆ ମୋତେ ଟିକେ ସୁଖ ଦଉ, ମୋତେ ଶାନ୍ତି ରଖି ନେଇଯାଉ, ମୋର ଆଉ କିଛି ଦରକାର ନାହିଁ। ଗୋଟେ ଭିକ ମାଗି ଆଇଛି। ମଝିଆ ପୁଅର ଝିଅ ଗୋଟେ ପୁଅ ଗୋଟେ, ଆଉ ବଡ଼ ପୁଅର ଝିଅ ଗୋଟେ ପୁଅ ଗୋଟେ। ମୋ ସାନ ପୁଅର 9 ବର୍ଷ ହେଲାନି ବାହାଘର ହେଲାନି। ଯେତେ କାଳିଆକୁ ଡାକୁଛି ଶୁଣୁଛୁ ଶୁଣୁନି। ଭିକ ମାଗୁଛି କାଳିଆ ଆଗରେ, ତାକେ ଟିକେ ଝିଅ ପୁଅ ଦଉ।
ବିଶ୍ୱାସ କିନ୍ତୁ ଅଛି ମହାପ୍ରଭୁଙ୍କ ପ୍ରତି?
ଅଛି, ମୋର ବିଶ୍ୱାସ ଅଛି। ମୋ ବୋଉମାନେ ଦେଖୁଥିବେ, ମୋ ସାନ ପୁଅ ଆଇଥିବ ଚାକିରିରୁ, ସେ ଦେଖୁଥିବ। ଆଉ ତାଙ୍କିରି ମୋ ଛୁଆ ତିନିଟା ସୁନା ମୁଣ୍ଡା, ମାଆକୁ ନ ଦେଖିନେ ତାଙ୍କ ଜୀବ ବାହାରିଯିବ, ବାପୁକୁ ପଚାରିବେନି, ମା ଦ୍ୱାରା ସେ ଚଳୁଛନ୍ତି।
ନା କ'ଣ?
ସୋରୁରୁ ଆଇଛି ମାଳତୀ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ?
ହଁ, କାଳିଆକୁ ଟିକେ ଦୁଃଖ ଜଣେଇ ମୁଁ ଲିଖି ଆଇଥିନି। ଆଉ ସବୁବେଳେ ତ ସବୁବେଳେ କାଳିଆ ମୋତେ ଦୁଃଖ ଦେଇକି ଚାଲନ୍ତି, ସବୁବେଳେ ଦୁଃଖ ଦେଇକିରି ଦିନ ସାରା ଭଲ, ରାତି ହେଲେ ମୋ ଦେହରୁ ନୁହ ଶୁଖିଯାଏ।
ଯାହାଙ୍କୁ ବେଶୀ ଭଲ ପାଆନ୍ତି କାଳିଆ ଦୁଃଖ ଦିଅନ୍ତି। ଆପଣ କାନ୍ଦିକି ନିଶ୍ଚିତ ଭାବରେ ଏଇ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କୁ ଅଭିମାନ କରିଛନ୍ତି।
ସବୁବେଳେ ଏଇ ଦୁଃଖ ଦେଇ ଦେଇ ଛୁଆ ତିନିଟା ଦେଇ, ପୁଅ ଛୁଆ ତିନିଟା, କିନ୍ତୁ ଶାନ୍ତ ଭଲ ସୁନା ମୁଢା ଛୁଆ ତିନିଟା। ଗୋଟେ ମୋ ସାନ ପୁଅ ଦମକଳର ଚାକିରି କରିଛି, ମୋ ବଡ଼ ପୁଅ ପଞ୍ଚାୟତର ଚାକିରି କରିଛି, ମୋ ମଝିଆ ପୁଅ ବହୁତ ପାଠ ପଢ଼ିକିରି ଆଉ ଭଲ ଚାକିରିଟେ କରିଥାନ୍ତା, ଗୋଟେ ବିଷୟ ନାଗି ସେ ଫେଲ୍ ହେଇଗଲା। ସେ ଟିଉସନ୍ କରୁଛି ଆଉ ରଙ୍ଗ ଆର୍ଟ କରୁଛି, ମୁଁ ମୂର୍ତ୍ତି ବନଉଛି, ବନେଇକି ତାର ବେପାର କରୁଛି। ସେ ତାର ଅଲଗା ହେଇକିରି ରହିଛି। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ମୋ ତିନି ପୁଅ ଯେମିତି ଭଲରେ ରୁହନ୍ତୁ, ଏକା ଯାଇକି ରୁହନ୍ତୁ। କାଳିଆ ମୋ ଡାକ ଶୁଣିଲାନି, ମଝିଆ ପୁଅ ତାର ଅଲଗା ହେଇଗଲା। ଆଉ ସାନ ପୁଅ ବଡ଼ ପୁଅ ସାଙ୍ଗରେ ଅଛନ୍ତି। ସେ କଟକରେ ନା ମୟୂରଭଞ୍ଜରୁ ଚାକିରି କରୁଛି, ବଡ଼ ପୁଅ ପଞ୍ଚାୟତର ଚାକିରି କରୁଛି। ସେଇ ଛୁଆଙ୍କ ଦ୍ୱାରା ଚଳୁଛି, ଆଉ କ'ଣ କରିବି? ଆଉ ସବୁ ସାଙ୍ଗରେ ଅଛନ୍ତି, ଭଲରେ ହେଇଛନ୍ତି। ମୋତେ କାଳିଆ ହେଇଛନ୍ତି, ଟିକେ ଭଲ ଦେଖୁଛନ୍ତି।
ଯେତେ ଦୁଃଖ ଦେଲେ ବି କାଳିଆକୁ କେବେ ଭୁଲୁନାହାନ୍ତି ଆପଣ?
4 ବର୍ଷ ମୁଁ ଚାରିଥର ଆଇନି ପୁରୀକି, ମୁଁ ଜାଣିଥିଲି କାଳିଆ ଦାଣ୍ଡ କେ ରଙ୍ଗ, କାଳିଆ କେ ରଙ୍ଗ, ମୁଁ କିଛି ଜାଣିଥିଲି ନାହିଁ। ମୂର୍ଖ ନୁକ, ପାଠ ସାଠ ପଢ଼ିନି। ଛୁଆଟି କତୁରୁ ଯଦି କାହାକି ଯଦି ଦୁଃଖ ଯଦି ଦେଇଥିବି, ମୋତେ କାଳିଆ ମୋତେ ଏଇଦିନ ଟିକେ ସୁଖ ଦଉ। ମୁଁ କିଛି ମାଗୁନି, କାଳିଆ ମୋତେ ଟିକେ ସୁଖ ଦଉ, ମୋତେ ଶାନ୍ତି ରଖି ନେଇଯାଉ, ମୋର ଆଉ କିଛି ଦରକାର ନାହିଁ। ଗୋଟେ ଭିକ ମାଗି ଆଇଛି। ମଝିଆ ପୁଅର ଝିଅ ଗୋଟେ ପୁଅ ଗୋଟେ।
ଆଉ ବଡ଼ ପୁଅର ଝିଅ ଗୋଟେ, ପୁଅ ଗୋଟେ। ମୋ ସାନ ପୁଅର 9 ବର୍ଷ ହେଲାନି, ବାହାଘର ହେଲାନି। ଯେତେ କାଳିଆକୁ ଡାକୁଛି ଶୁଣୁନି। ଭିକ ମାଗୁଛି କାଳିଆ ଆଗରେ, ତାକେ ଟିକେ ଝିଅ ପୁଅ ଦବୁ।
ବିଶ୍ୱାସ କିନ୍ତୁ ଅଛି ମହାପ୍ରଭୁଙ୍କ ପ୍ରତି?
ଅଛି, ମୋର ବିଶ୍ୱାସ ଅଛି। ମୋ ବୋହୂମାନେ ଦେଖୁଥିବେ, ମୋ ସାନ ପୁଅ ଆଇଥିବ କି ଚାକିରିରୁ, ସେ ଦେଖୁଥିବ। ଆଉ ତାଙ୍କିରି ମୋ ଛୁଆ ତିନିଟା ସୁନା ମୁଣ୍ଡା, ମାଆକୁ ନ ଦେଖିନେ ତାଙ୍କ ଜୀବ ବାହାରିଯିବ। ବାପୁକୁ ପଚାରିବେନି, ମା ଦ୍ୱାରା ସେ ଚଳୁଛନ୍ତି।